ଗତକାଲି ବିଜୁ ଛାତ୍ର ଜନତା ଦଳର ପୁରୀ ଜିଲ୍ଲା ଛାତ୍ର କମିଟି ତାଲିକା ପ୍ରକାଶ ପାଇବା ପରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ସହ ଆଗକୁ କିପରି ଛାତ୍ରମାନଙ୍କ ଉନ୍ନତି ହେବ ସେହି ବିଷୟରେ ଆଲୋଚନା କରିବା ସମୟରେ ଏହି ସାକ୍ଷାତକାରରେ ପୁରୀ ନିର୍ବାଚନ ମଣ୍ଡଳ ସଭାପତି ସୁଧାଂଶୁ ଚନ୍ଦ୍ର ସାହୁଙ୍କ ସହିତ ଉପସ୍ଥିତ ଥିଲେ ଜିଲ୍ଲା ଉପସଭାପତି ରୋଶନ ପ୍ରଧାନ, ଅଭିଜିତ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିଜିତ ମହାପାତ୍ର, ଦୀପ୍ତିରଞ୍ଜନ ଜେନା, ଜିଲ୍ଲା ସମ୍ପାଦକ ବିଷ୍ଣୁବ୍ରତ ମିଶ୍ର, ରାମକୃଷ୍ଣ ପାଣିଗ୍ରାହୀ ଏବଂ ରାକେଶ ସ୍ୱାଇଁମାନେ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଫାଷ୍ଟ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ମୁଁ ରାଜ୍ୟ ସଭାପତି, ଛାତ୍ର ସଭାପତି ଦେବରଞ୍ଜନ ତ୍ରିପାଠୀଙ୍କୁ ଧନ୍ୟବାଦ। ମୋତେ ବିଜୁ ଛାତ୍ର ଜନତା ଦଳର ପୁରୀ ନିର୍ବାଚନର କନଷ୍ଟିଟ୍ୟୁଏଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପାଇଁ ବର୍ତ୍ତମାନ ବହୁତ ସୁଯୋଗ ସୃଷ୍ଟି କରିବା ଚେଷ୍ଟିତ। ବର୍ତ୍ତମାନ ସେ ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ ଠାରେ ଓଡ଼ିଶା କନକ୍ଲେଭ୍ ନାଁରେ ସେ କିଭଳି ଭାବରେ ଓଡ଼ିଶାକୁ ନିଯୁକ୍ତି ସୃଷ୍ଟି କରାଯିବ, ସେଥିପାଇଁ ସେ ପ୍ରତିଷ୍ଠିତ ଏବଂ ଏହା ଦେହରେ ମଧ୍ୟ ସେ ଆଗକୁ ବଢ଼ୁଛନ୍ତି।
ଏବଂ ରାକେଶ ସ୍ୱାଇଁଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.